ନୟାପଲ୍ଲୀ ଦୁର୍ଗାପୂଜା ସମିତି ପକ୍ଷରୁ ପ୍ରାରମ୍ଭିକ ପ୍ରସ୍ତୁତି ସହ ମା ଦୁର୍ଗାଙ୍କ ମୂର୍ତ୍ତିକା ଆନୟନ ଉତ୍ସବ ହରିନାମ ସଂକୀର୍ତ୍ତନ ଘଣ୍ଟନାଦରେ କମ୍ପି ଉଠୁଥିଲା ସମ୍ପୂର୍ଣ୍ଣ ପରିବେଶ। ନୀତିକାନ୍ତି ଅନୁଯାୟୀ ମାଙ୍କର ହୋମ ଯଜ୍ଞ ସହ ସମାପନ ହୋଇଥିଲା ମାଟି ପୂଜା। ଆଜିଠାରୁ ଦୁର୍ଗା ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହୁଏ ବୋଲି ନୟାପଲ୍ଲୀ ଦୁର୍ଗାପୂଜା କମିଟି ପକ୍ଷରୁ
ଏ ବର୍ଷ ନୂଆ ଧରଣର ପୂଜା ହେବ, ଯେଉଁଟାକି ଆପଣମାନେ ନିଜେ ଆସିକି ଦେଖିଲେ। ଆମେ ଚାହୁଁଛୁ ଯେ ଆପଣମାନଙ୍କ ଥ୍ରୁରେ ଓଡ଼ିଶାବାସୀ ଜଗତର ମାଆଙ୍କର ଯେମିତି ଉନ୍ନତି ହେବ, ଭଲ ହେବ ବୋଲି ଆଶା ଆଉ ବିଶ୍ୱାସ। ସେତିକି ଆପଣମାନଙ୍କ ଶ୍ରଦ୍ଧା ଥାଉ ମାଆଙ୍କ ପାଖରେ ମୋର ଏତିକି ଆଶୀର୍ବାଦ ଆଉ ପୁଣ୍ୟ।
ଧନ୍ୟବାଦ।
ଆଜି ନୂଆପଲ୍ଲୀ ଦୁର୍ଗା ପୂଜାର ମୃତ୍ତିକା ଉନ୍ନୟନ ଉତ୍ସବ। ଆମର ଏଠି ମାଟି ମା ପୂଜା ହେଲା ପରେ ଆମେ ବର୍ତ୍ତମାନ ବାହାରିକି ଆମେ ଯିବୁ। ଆମ ଆଖପାଖରେ ଯେତେ ମନ୍ଦିର ଅଛି, ସବୁ ମନ୍ଦିରରେ ଆମ ନଡ଼ିଆ ଗୁଆ ସବୁ ଦିଆଯାଏ। ଦିଆହେଲା ପରେ ଆମେ ସିଧା ଯିବୁ। ବର୍ତ୍ତମାନ ନୂଆ ଦୁର୍ଗା ପୂଜା ମଣ୍ଡପକୁ ଯିବ। ସେଠି ମାଆଙ୍କ ମାଟି ରହିବ। ରହିଲା ପରେ ସେଠି ପୂଜା ଅର୍ଚ୍ଚନା ହେଲା ପରେ ମାଆଙ୍କ ମୂର୍ତ୍ତି ଆରମ୍ଭ ହୁଏ।
ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପବିତ୍ର ଜନ୍ମାଷ୍ଟମୀରେ ଆମର ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ ପ୍ରତିବର୍ଷ ମାଟି ପୂଜା ଅନୁକୂଳ ହୁଏ। ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରିକି, ମାଆଙ୍କ ମାଟି ନେଇକି ଗଙ୍ଗା ମାଟି ସହିତ ମିଶାଇକି ପବିତ୍ର ମୂର୍ତ୍ତି ତିଆରି ହେବ। ଆଜିଠୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦୀର୍ଘ ଦେଢ଼ ମାସ ଏଇଟା ଚାଲୁ ରହିବ। ସମସ୍ତଙ୍କ କମିଟିର ସହଯୋଗରେ, ସମସ୍ତଙ୍କର ସାହାଯ୍ୟରେ ପୂଜା କେମିତି ସମ୍ପନ୍ନ କରାଯିବ, ସେଇ ବିଷୟରେ ଆଜିଠୁ ଆମର
ଠିକ୍ ଅଛି, ଠିକ୍।
କ'ଣ ରହିବ, କେମିତି କ'ଣ ପୂଜା ଅର୍ଚ୍ଚନା ରହିବ, ଆଜି କେଉଁ କ'ଣ କାର୍ଯ୍ୟ କରିବା ହେଉଛି ଆଜି?
ସମସ୍ତ ଓଡ଼ିଶା ରାଜ୍ୟବାସୀ ଓ ଭୁବନେଶ୍ୱରବାସୀଙ୍କୁ ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ନୟାପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ମାଟି ଅନୁକୂଳ କାର୍ଯ୍ୟକ୍ରମ ଆମର ହେଲା। ଆଜିଠୁ ଆମେ ସମସ୍ତେ ମାଦକ ଦ୍ରବ୍ୟ, ନିଶା, ଆମିଷ ସବୁ ପରିତ୍ୟାଗ କରି ପୁରା ମାସ ସାରା, ଦେଢ଼ ମାସ ସାରା ପୁରା ଡିଜାଇନ୍ ଲଗେଇକି ପୂଜା କାର୍ଯ୍ୟ ଚଲେଇବୁ। ଆଉ ଭୁବନେଶ୍ୱର ଗୋଟେ ଭଲ ଉଚ୍ଚ ତୋରଣ, ପିକନିକ୍ ଲାଇଟ୍ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭେଟି ଦେବୁ।
କ'ଣ କହିବେ ଆଜି ମାଆଙ୍କର ମାଟି ମୂର୍ତ୍ତି, କ'ଣ କେମିତି କାର୍ଯ୍ୟକ୍ରମ ହେବ, ତାପରେ ଆଜି ଯେଉଁ ଆକର୍ଷଣୀୟ କ'ଣ ରହିବ? ନୟାପଲ୍ଲୀ ସବୁ ବର୍ଷ ଆକର୍ଷଣୀୟ କିଛି ଥାଏ, ଏ ବର୍ଷ କ'ଣ ରହିବ?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ମାନେ ଏଇ ଜନ୍ମାଷ୍ଟମୀ ଦିନ ମାଟି ଅନୁକୂଳ କରିଥାଏ। ଚଳିତ ବର୍ଷ ମଧ୍ୟ ମାଟି ଅନୁକୂଳ କରିଛି। ଏଇଠୁ ଆଜିଠୁ ଆମେ ସମସ୍ତ କର୍ମକର୍ତ୍ତା, ମେମ୍ବର ଭାଇମାନେ ମାଆଙ୍କର ସଂକଳ୍ପ ନେବୁ ଏବଂ ରକ୍ଷା କବଚ ବାନ୍ଧିକି ହାତରେ ଆମେ ଆଜିଠାରୁ ଆମିଷ ପରିତ୍ୟାଗ କରିବୁ ଏବଂ ଆଜିଠାରୁ ଆମେ ଏଇଠୁ ବାହାରିକି ଆମେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଯିବୁ, ନିମନ୍ତ୍ରଣ କରିବୁ। ମାଆଙ୍କର ଆଗମନ ପାଇଁ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ସହିତ ଆମେ ଆଜିଠୁ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠି ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକକୁ ନେଇକି ପୂଜା କରିଥାଏ। ଆମର ଥିମ୍ ରହୁଛି ଯେମିତି ବାପା ମାଆଙ୍କୁ ପଚାରୁନାହାନ୍ତି ପିଲାମାନେ, ଆମର କୌଣସି ଭାଇଚାରା ରହୁନି, ଗୁରୁଜନମାନଙ୍କୁ ମାନୁନାହାନ୍ତି, ସେଇ ଢାଞ୍ଚାରେ ଏଥର ପୂଜା ଆମେ କରିବୁ। ଆଜିଠାରୁ ଆମର ବ୍ରତ ପାଳନ ସହିତ ମଧ୍ୟ ଷୋଳ ପୂଜା ମଧ୍ୟ ମାଆଙ୍କ ପୀଠରେ ହେବ। ଆଉ ବିଶେଷ କରି ଆମେ ଯେଉଁ ଆଧ୍ୟାତ୍ମିକ ଲାଇନ୍ ନେଇକି ଆମେ ରାମଲୀଳା କାର୍ଯ୍ୟକ୍ରମ କରିବୁ। ତା ସହିତ ଆମେ ଯେଉଁ ନୟାପଲ୍ଲୀ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଛୁ। ଆମ ସହିତ ସବୁ ପ୍ରକାର, ସବୁ ବର୍ଗର ଲୋକମାନେ ସାମିଲ ହେଇକି ଆପଣଙ୍କ ଯେଉଁ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଆଜିଠାରୁ ମାଆଙ୍କର ଯେଉଁ ମା ଜଗତଜନନୀ ମା ଦୁର୍ଗା କେମିତି ଓଡ଼ିଶାକୁ ଓ ବିଶ୍ୱକୁ କେମିତି ରକ୍ଷା କରିବେ, କୌଣସି ବିପଦ ନ ହେବ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରି ପୂଜା ଅର୍ଚ୍ଚନା କରିଥାଉ।
ଧନ୍ୟବାଦ।